ଗତକାଲି ଲିଓନ୍ ୱାର୍ଲଡ ସ୍କିଲ୍ ତୃତୀୟ ଦିନ ଥିଲା। ଏହା ପ୍ରତିଯୋଗୀଙ୍କ ପାଇଁ ଥିଲା ଦ୍ୱିତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଚଳିତ ଥର ୱାର୍ଲଡ ସ୍କିଲ୍ ପ୍ୟାଟର୍ନରେ ପରିବର୍ତ୍ତନ ଆସିଛି। ସ୍ପଟ୍ରେ କ'ଣ ମିଳିବ ପ୍ରୋଜେକ୍ଟ, ତାହା କେହି ପୂର୍ବରୁ ଜାଣିନାହାନ୍ତି। ଅନ୍ ସ୍ପଟ୍ କାମ ପାଇଁ ପ୍ରତିଯୋଗୀ, ଏକ୍ସପର୍ଟ ଏବଂ ଡେଲିଗେଟ୍ସମାନଙ୍କ ମଧ୍ୟରେ ବି ଏକ ଚ୍ୟାଲେଞ୍ଜର ମାହୋଲ ରହିଥିଲା। ଦକ୍ଷତା ବିକାଶରେ ଭାରତୀୟଙ୍କୁ ବିଳମ୍ବରେ ପ୍ରୋତ୍ସାହନ ମିଳୁଛି, ଯେଉଁଥିପାଇଁ ପାରମ୍ପରିକ ସାର୍ଟିଫିକେଟ୍ କୋର୍ସଠାରୁ ଧୀରେ ଧୀରେ ମୋହ ତୁଟାଇ ଦକ୍ଷତା ବିକାଶକୁ ଅଧିକ ଆଦରିଲେଣି ଭାରତୀୟ। ଭାରତୀୟ ପ୍ରତିଯୋଗୀଙ୍କ ମନୋବଳ ବୃଦ୍ଧି କରିବାକୁ ଅନେକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଲିଓନରେ ପହଞ୍ଚିଛନ୍ତି। Beautician, robotics, automobile engineering, 3D technology, digital GALAF, electrical, hotel reception, cyber security ପରି ଦକ୍ଷତା ବିକାଶ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଉଛନ୍ତି ଭାରତୀୟ ପ୍ରତିଯୋଗୀ। 2015ରୁ ଭାରତରେ ଦକ୍ଷତା ବିକାଶକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ହେଲେ ଅଭିଭାବକମାନେ ପ୍ରଥମେ ଏହାକୁ ଠିକ୍ ଭାବେ ବୁଝିପାରିନଥିବାରୁ ପାରମ୍ପରିକ ସାର୍ଟିଫିକେଟ୍ କୋର୍ସ ପଛରେ ନିଜ ପିଲାଙ୍କୁ ଦୌଡ଼ାଉଥିଲେ। ହୁଏତ ଏହି 10 ବର୍ଷରେ ଲୋକଙ୍କର ଆଉଟଲୁକ୍ରେ ପରିବର୍ତ୍ତନ ଆସିଛି, ହେଲେ ଦକ୍ଷତା ବିକାଶକୁ ତୀବ୍ର ଗତିରେ ଭାରତୀୟ ଗ୍ରହଣ କରିପାରିନାହାନ୍ତି। ଏହା ଭିତରେ ବି ଅନେକ ଶିକ୍ଷାନୁଷ୍ଠାନକୁ ନେଇ ଦକ୍ଷତା ବିକାଶର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି, ଯେଉଁଥିରେ ନୂତନ ଶିକ୍ଷାନୀତି ପ୍ରମୁଖ ପ୍ରମୁଖ ଭୂମିକା ନେଇପାରେ। ଏହି କ୍ରମରେ ଭାରତୀୟ ପ୍ରତିଯୋଗୀମାନଙ୍କ ଉତ୍ସାହ ବଢ଼ାଇବାକୁ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସି ପହଞ୍ଚିଛନ୍ତି ଫ୍ରାନ୍ସର ଲିଓନ୍ ସହରରେ। 2015ରେ ଦକ୍ଷତା ବିକାଶ ବିଭାଗରେ ଆରମ୍ଭ ହୋଇଥିଲା। ଚଳିତ ଥର ଭାରତରେ 60 ପ୍ରତିଯୋଗୀ 52ଟି ବର୍ଗରେ ଅଂଶଗ୍ରହଣ କରିଛନ୍ତି।
ଆମେ ସବୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିଛୁ ଏବଂ ଆମ ପିଲାମାନଙ୍କ ପାଇଁ ଆମେ ବିଶ୍ୱସ୍ତରର କମ୍ପିଟିସନରେ ଭାଗ ନେବା ପାଇଁ ଆମେ ସେଇ ଷ୍ଟାଣ୍ଡାର୍ଡ଼ର ଟ୍ରେନିଂ ପ୍ରଦାନ କରୁଛୁ। ଏବଂ ଆମେ ଭାରତ ପାଇଁ ପ୍ରଥମ ଗୋଲ୍ଡ ମେଡ଼ାଲ ମଧ୍ୟ ୱାର୍ଲଡ଼ ସ୍କିଲ୍ରେ ଜିତିଥିଲୁ ଆଉ ଗତଥର ୱାର୍ଲଡ଼ ସ୍କିଲ୍ରେ ବି ଆମେ ସିଲଭର ଆଉ ମେଡ଼ାଲ ଅଫ୍ ଏକ୍ସଲେନ୍ସ ଜିତିଥିଲୁ। ଏଥର ବି ଆମର 10 ଜଣ ଛାତ୍ରଛାତ୍ରୀ ବିଭିନ୍ନ ସ୍କିଲ୍ରେ, ଲାଇକ୍ ମୋବାଇଲ ଆପ୍ଲିକେସନ୍, ରୋବୋଟିକ୍ସ ଆଉ robot system integration, water technology, electronics, ସବୁ ବିଭିନ୍ନ ସ୍କିଲ୍ରେ ଭାଗ ନେଉଛନ୍ତି ଏବଂ ଅନ୍ୟ ଦେଶମାନଙ୍କ ସହିତ କମ୍ପିଟ୍ କରୁଛନ୍ତି।
यहाँ पर आकर देखकर जो ये स्किल का जो लेवल यहाँ पे हमें नज़र आ रहा है, यहाँ पे 60 to 70 types of skills हमें देखने को मिल रही हैं, तो जैसे एक आंखें खुल गई हैं। तो भारत से भी हमारे यहाँ पे जो स्किल के जो मिनिस्टर हैं, वो आए हुए थे। उन्होंने भी यहाँ पर देखा है और मुझे लगता है कि हम यहाँ से बहुत कुछ सीख के जा सकते हैं और इंडिया में भी हमें बहुत ज़्यादा centers of excellence, skill centers of excellence हमें खोलने चाहिए।
Skill development is a journey, not a destination. ଏଥିରେ ଫୁଲ୍ ଷ୍ଟପ୍ ନାହିଁ, ଆଗକୁ ଆଗକୁ ବଢ଼ିବାକୁ ହୁଏ। ନିଜର ଦକ୍ଷତାକୁ ଯେତେ ଆଗକୁ ନେବେ ଆଉ ଯେତିକି ବିକାଶ କରିବେ, ଆପଣ ନିଜେ ହୋଇପାରିବେ ଉଦ୍ୟୋଗୀ, ନିଜେ ନୂଆ ସମ୍ଭାବନା ସୃଷ୍ଟି କରିପାରିବେ ଆଉ ନିଜ ଅଧୀନରେ ଲୋକଙ୍କୁ ନିଯୁକ୍ତି ଦେଇପାରିବେ। ଆଉ ଦକ୍ଷତା ବିକାଶ ଏପରି ଏକ ସ୍ୱର୍ଣ୍ଣିମ ଯୁଗ ଆଣିବାକୁ ଯାଉଛି ଭାରତବର୍ଷରେ ଯେ ପ୍ରତି ପ୍ରତିଯୋଗୀ, ପ୍ରତି ଛାତ୍ରଛାତ୍ରୀ ନିଜ ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିପାରିବେ ଓ ନିଜର ଦେଶର ବିକାଶରେ ତାକୁ ଲଗାଇ ପାରିବେ। ଫ୍ରାନ୍ସର ଲିଓନ୍ ସହରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।